ମୁଁ ସବୁ ବର୍ବାଦ କରିଦେଲି ଅନୁରାଗ। ଭଗବାନ ମୋ ଭଳି ପୁଅ କୌଣସି ବାପାକୁ ନ ଦିଅନ୍ତୁ।
ଭାଇ, ତୁ ନେଗେଟିଭ କାହିଁ ଭାବୁଛୁ? ଯାହା ସବୁ ହେଇଛି ତାକୁ ଭୁଲିଯା। ଆମେ ପରିଶ୍ରମ କରିବା ଆଉ ସବୁ କିଛି ଠିକ୍ ହେଇଯିବ।
କ'ଣ ସବୁ ଠିକ୍ ହେଇଯିବ ଅନୁରାଗ? ତୁ କିଛି ବୁଝିପାରୁଛୁ ନା ନାଇଁ? ଆମର 300 କୋଟି ରିଜର୍ଭ ଫଣ୍ଡ ମୁଁ ସବୁ ସେ ନୂଆ ହୋଟେଲରେ ଲଗେଇ ଦେଇଛି। ବାପା କାକାଙ୍କର ମୋ ଉପରେ କେତେ ବିଶ୍ୱାସ ଆଉ ଭରସା ଥିଲା। ସେ ଭାବୁଥିଲେ ମୁଁ ତାଙ୍କ ବିଜନେସକୁ ବହୁତ ଉପରକୁ ନେବି। ହେଲେ ମୁଁ ମୋ ଭଳି ଗୋଟେ କେୟାରଲେସ୍ ମଣିଷ ତାଙ୍କର ଭରସାକୁ ମାଟିରେ ମିଶାଇ ଦେଲା, ତାଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଲା। ଅନୁରାଗ, ବାବା ଏସବୁ ବିଷୟରେ ଜାଣିଲେ ସେ କେବେ ବି ସହିପାରିବେନି। ମୁଁ ସବୁ ବର୍ବାଦ କରିଦେଲି ଅନୁରାଗ, ବର୍ବାଦ କରିଦେଲି ମୁଁ।
ପ୍ଲିଜ୍ ଭାଇ, ସେସବୁ କଥା ତୁ ଆଉ ଭାବେନି। ସେସବୁ କଥା ଭାବିଲେ କଷ୍ଟ ଛଡ଼ା ଆଉ କିଛି ମିଳିବନି।
କେମିତି ଭାବିବିନି ଅନୁରାଗ? ବିନା ଫଣ୍ଡରେ କେମିତି ହୋଟେଲ ଚଲେଇବା? ହୋଟେଲ ଚଲେଇବା ପୁରା ମୁସ୍କିଲ ହେଇଯିବ। ଏସବୁ ବାବା ଜାଣିଲେ ତାଙ୍କର କ'ଣ ଯେ ହେବ ମୁଁ କିଛି ବୁଝିପାରୁନି। ବାବା ସବୁବେଳେ କୁହନ୍ତି ତାଙ୍କ ପୁଅ ସବୁ କାମରେ ସକ୍ସେସ୍, ହେଲେ ମୁଁ ଗୋଟେ ଅପଦାର୍ଥ, ଫେଲୁଅର, ମୁଁ ଟୋଟାଲ ଫେଲୁଅର ମୁଁ।
ଭାଇ, ଇଏ କ'ଣ କରୁଛୁ ତୁ? ଭାଇ, ଏଗୁଡ଼ା
ଅକ୍ଷୟ, କଣ ହେଲା? କେମିତି ହେଲା ବେଟା? କେମିତି ଗ୍ଲାସଟା ଭାଙ୍ଗିଗଲା? ଆରେ, ଠିଆ ହେଇଛୁ କଣ? ଯାଇକି ଶୀଘ୍ର ଫାର୍ଷ୍ଟ ଏଡ୍ ବକ୍ସ ଆଣେ।
ହଁ ମ୍ୟାଡ଼ାମ।
ବେଟା, କେମିତି ହେଲା ବେଟା?
ମମ୍, ରିଚା, ତମେ ମାନେ ଏଠି?
ଆମ କଥା ଛାଡ଼, ଆଗ ତୁ କହ, ତୋର କଣ ହେଇଛି? ତୁ କାହିଁକି ନିଜ ହାତକୁ ଏମିତି କଲୁ?
What happened ଅକି? ମୁଁ ତମର ଏ ଦୁଃଖ ଦେଖିପାରିବିନି। କୁହ ନା, କ'ଣ ହେଇଛି କୁହ ନା।
ନାଇଁ ରିଚା, କିଛି ହେଇନି, ବାସ୍ ହାତରୁ ଗ୍ଲାସଟା ଭାଙ୍ଗିଗଲା।
ତତେ ମୋର ଆଣ ଅକ୍ଷୟ, ସତ କହ, କଣ ହେଇଛି? ମତେ କିଛି ଲୁଚାନା ବେଟା, କହ।
ହଁ କି, ସତ କୁହ।
ନାଇଁ ମମ୍, ସତରେ କିଛି ବି ହେଇନି।
ଦେଖ ଅକ୍ଷୟ, ତୁ ଯଦି ମିଛ କଥା କହିବୁ, ସତ ନ କହିବୁ, ତାହେଲେ ତୁ ତୋ ମମର ମଲା ମୁହଁ ଦେଖିବୁ।
ସତ କହିବାକୁ ଗଲେ ମମ୍, ସେ ନୂଆ ସାଇଟ୍ରେ ମୁଁ ସବୁତକ ଟଙ୍କା ଇନଭେଷ୍ଟ କରିଦେଇଛି। ପବ୍ଲିକ ବି ତା ସେଫ୍ଟି ରିଜନ୍ ପାଇଁ ଆସୁନାହାନ୍ତି। ହେଲେ ମମ୍, ତମେ ଚିନ୍ତା କରନି, ମୁଁ ସବୁ ମ୍ୟାନେଜ୍ କରିନେବି। ହେଲେ ଘରେ ଯେମିତି ଏ କଥା କେହି ନ ଜାଣନ୍ତି।
ତା ମାନେ ଆମ କମ୍ପାନୀର ସିଚୁଏସନ୍ ଏତେ ଖରାପ?
ବୁଝିଗଲି ଅକି, ବୁଝିଗଲି। ତମେ ମତେ ଭଲ ପାଉନ କି ନିଜର ବୋଲି ଭାବୁନ। କାହିଁକି ଅକି, କାହିଁକି, କାହିଁକି? ଅକି, ମୁଁ ତମକୁ ଆଉ କେତେ ଥର ବୁଝେଇବି? ଆରେ ବାବା, ଯାହା ସବୁ ମୋର ସେ ସବୁ ତମର ବୋଲି ତମେ କାହିଁକି ମାନୁନ? ମୋ ଡାଡି ଏତେ ଟଙ୍କା ରଖିଦେଇ ଯାଇଛନ୍ତି, ସେ ଟଙ୍କା ଯଦି ତମ କାମରେ ନ ଆସିବ, ତାହେଲେ ସେ ଟଙ୍କା ରହିକି କ'ଣ ହବ? ମୁଁ ସତ କହୁଛି କି ମୁଁ ସେ ସବୁ ଟଙ୍କାକୁ ଜାଳିଦେବି, ଜାଳିଦେବି ମୁଁ।
ଇଏ ତମେ କ'ଣ କହୁଛ ରିଚା?
ମୁଁ ଯାହା କହୁଛି ଠିକ କହୁଛି କି ମୋ ଟଙ୍କା ଯଦି ତମ କାମରେ ନ ଆସେ, ସେ ଟଙ୍କାକୁ ମୁଁ ପେଟ୍ରୋଲ ପକେଇ ଜାଳିଦେବି। କୁହ କି କେତେ ଟଙ୍କା ଦରକାର ତମର? 10 କୋଟି, 20 କୋଟି, 50 କୋଟି, 100 କୋଟି, ତମର ଯେତେ ଦରକାର କୁହ କି, ହେଲେ ମୁଁ ତମ ଆଖିରେ ଲୁହ ଦେଖିପାରିବିନି, ବିଲକୁଲ ବି ନୁହଁ।
ରିଚା, ମୁଁ ତମଠୁ ଅଲରେଡ଼ି 50 କୋଟି ନେଇସାରିଛି, ଆଉ କେତେ ନେବି?
କେତେ ମାନେ? ମୋ ପାଖରେ ଯାହା ବି ଅଛି ସେ ସବୁ ତମର କି, ସେ ସବୁ ତମେ ନେଇଯାଅ, ମୋର କିଛି ଦରକାର ନାହିଁ। ମୋ ପାଖରେ ସେ ଟଙ୍କା ରହି କ'ଣ ହବ? ବାସ୍, ତମେ ମୋତେ ଆମାଉଣ୍ଟ କୁହ, କେତେ ଦରକାର?
90 କରୋଡ଼, 90 କୋଟି ଟଙ୍କା।
ଠିକ ଅଛି, ମୁଁ ଏବେ ଦଶରଥ କାକାଙ୍କୁ କହି 100 କୋଟି ଟ୍ରାନ୍ସଫର କରିଦେଉଛି।
ହେଲେ ରିଚା,
ବାସ୍, ମୁଁ ତମ ମୁହଁରେ ଖୁସି ଦେଖିବାକୁ ଚାହୁଁଛି। ତମ ମୁହଁରେ ସ୍ମାଇଲ୍ ମୋତେ ସବୁଠୁ କ୍ୟୁଟ୍ ଲାଗେ। I love my Aki. You are my life, Aki. You are my life.
Mom, ତମେ ସବୁ ଜାଣିକି ବି ଏଇ କଣ୍ଡିସନରେ ରିଚାକୁ କାହିଁକି ଅଫିସ ଆଣିଲ?
ବେଟା, ଆମେ ହସ୍ପିଟାଲ ଯାଉଥିଲୁ, ସେ ରାସ୍ତାରେ ଜିଦ୍ କଲା କି ତୋ ସହିତ ଦେଖା କରିବ, ସେଇଥିପାଇଁ ମୁଁ ବାଧ୍ୟ ହେଇ ତାକୁ ଏଠିକି ନେଇକି ଆସିଲି।
ମୋ ପତଲି ବନିଆ ପିଟା ପିରିଖା ମୁନିଆ, ଛୋ ଛୋ ଯିବି ଗଳି, ମୋ ମହୁଲି ସିରିଜି କରା ଟେଲର ଗଇଛି।
ତୁ ଗୋଟେ ଆଡୁଆ ଦେ ବୁଲେଇ ମୋ ଛାତି।
ଜାଣିଛୁ ସୁପ୍ରିୟା, ମୋର ପ୍ରଥମରୁ ଡାଉଟ୍ ଥିଲା, ସେମାନେ ତାଙ୍କ ଲେବୁଲରେ ଝିଅ ନ ଦେଖିକି ଏ ଲକ୍ଷ୍ମୀକୁ ବୋହୂ କରିବାକୁ କାହିଁ ରାଜି ହେଇଗଲେ। କିନ୍ତୁ ଏବେ ସତ କ'ଣ ଜଣା ପଡ଼ିଗଲା। ସତରେ ସୁପ୍ରିୟା, ମୁଁ ଆଜି ବହୁତ ଖୁସି ଅଛି। ମୁଁ ଏତେ ଖୁସି ଅଛି ଯେ ତୁ ତାର କଳନା ବି କରିପାରିବୁନି। ସେ ଅଲକ୍ଷଣୀ ଭାବିଥିଲା ମୋ ଝିଅର ଖୁସିକୁ ଛଡ଼େଇ ନେଇ ନିଜେ ଖୁସିରେ ରହିବ ବୋଲି, କିନ୍ତୁ ଏବେ କ'ଣ ହେଲା? ଆରେ, କୋଉ ମୁହୂର୍ତ୍ତରେ ବି ତା ହସ ଖୁସି ଉଭେଇ ଯାଇପାରେ।
ମାମା, ମାମା, ଆଜି ପ୍ରଥମ ଥର ପାଇଁ ମୋତେ ବହୁତ ଖୁସି ଲାଗୁଛି। ସେ ଅକ୍ଷୟଙ୍କୁ ନେଇକି ଆମକୁ ବହୁତ ଘମଣ୍ଡ ଦେଖାଉଥିଲା, ସେ ଅକ୍ଷୟ ବି ତାର ନୁହନ୍ତି।
ଏଥର ଝିଅର ଘମଣ୍ଡ ଛାଡ଼ିଯିବ ଯେ।
ସେଠିକୁ ଚୁକ୍ତିରେ ବୋହୂ ହେଇକି ଯାଇ ନିଜକୁ ଭାବି ନେଇଥିଲା ପଟ୍ଟନାୟକ ପରିବାରର ବୋହୂ ବୋଲି।
ଆଉ କିଛି ଦିନ ପରେ ଲକ୍ଷ୍ମୀକୁ ସେଠୁ ଧକ୍କା ମାରି
ତମେ ଦି ଜଣ ଆସିଗଲ? ଆରେ ମା ଲକ୍ଷ୍ମୀ, ତୋର ଆସିବାରେ ଏତେ ଡେରି ହେଲା କାହିଁକି?
ଜେଜେମା, ମା କୁଆଡ଼େ ଗଲେ?
ମା କାହାନ୍ତି?
ଲକ୍ଷ୍ମୀ, କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି? ଆକାଂକ୍ଷା, ଲକ୍ଷ୍ମୀର କ'ଣ ହେଇଛି?
ଖୁଡ଼ି, ମତେ ଆପଣ ଝିଅ ବୋଲି ମାନନ୍ତି ନା?
ହଁ, ହେଲେ ତୁ ଏମିତି କ'ଣ କହୁଛୁ?
କୋଉ ମା କ'ଣ ତା ଝିଅକୁ ଏତେ ବଡ଼ କଥା ଲୁଚେଇ ରଖିପାରେ? କୁହନ୍ତୁ ଖୁଡ଼ି, ମତେ କାହିଁକି ସେ ସବୁ କଥା ଲୁଚେଇ ରଖିଥିଲେ?
ମୁଁ ତତେ କ'ଣ ଲୁଚେଇଛି?
ମୁଁ ଏ ଘରକୁ କିଛି ମାସ ପାଇଁ ଚୁକ୍ତିରେ ବୋହୂ ହେଇକି ଆସିଛି।
ନିବେଦିତା, ଲକ୍ଷ୍ମୀ ଏସବୁ କ'ଣ କହୁଛି? ରିଚା ଭଳିଆ ତା ମୁଣ୍ଡ ଖରାପ ହେଇନି ତ? ଆରେ ସିଏ ଏ ଘରର ବୋହୂ, ଏମିତି କ'ଣ ପାଇଁ କହୁଛି?
ମୋ ମୁଣ୍ଡ ଠିକ୍ ଅଛି ଜେଜେମା। ମୁଁ ଯୋଉ କଥା କହିଲି ଏକଥା ବାହାର ଲୋକ ଜାଣିଛନ୍ତି, ହେଲେ ଆପଣ କେମିତି ଜାଣିନାହାନ୍ତି?
ତତେ କିଏ ଏସବୁ କଥା କହିଲା?
ମନ୍ଦିରରେ ମାଙ୍କର ସାଙ୍ଗମାନେ ଦେଖାହେଲେ, ସେମାନେ ମତେ ଏ କଥା କହିଲେ। ଖୁଡ଼ି ଚୁପ୍ କାହିଁକି ରହିଲେ? କହୁନାହାନ୍ତି କାହିଁକି ଖୁଡ଼ି? ଆପଣ ଏ ବିଷୟରେ ଜାଣିଥିଲେ ନା? କୁହନ୍ତୁ କିଛି ଖୁଡ଼ି, ମୋ ଉତ୍ତର ଦିଅନ୍ତୁ। ମୁଁ ଆପଣଙ୍କୁ ମା ବୋଲି ମାନିଥିଲି ନା ଖୁଡ଼ି, ହେଲେ ଆପଣ ମୋତେ ଏତେ ସବୁ କଥା କେମିତି ଲୁଚେଇ ରଖିଥିଲେ? ବାବା, ବାବା, ମୁଁ ଯେବେ ଆପଣଙ୍କୁ ପ୍ରଥମ ଥର ଦେଖିଥିଲି, ମୁଁ ଆପଣଙ୍କ ଭିତରେ ମୋ ବାପାଙ୍କୁ ପାଇଥିଲି। ବାବା, ମୁଁ ଏସବୁ ଯାହା ଶୁଣିଲି ସେସବୁ ବିଷୟରେ ଆପଣ ବି ଜାଣିଥିଲେ ନା? ତାହେଲେ କାହିଁକି ମୋତେ ସେସବୁ ନାଁରେ ଡାକୁଥିଲେ? ମୁଁ ଆପଣଙ୍କର ଗୁଣମତୀ ବୋହୂ, ଅନ୍ନପୂର୍ଣ୍ଣା ଲକ୍ଷ୍ମୀ, ଏସବୁ ନାଁରେ କାହିଁକି ଡାକୁଥିଲେ? ବାବା, ଆପଣ ମୋ ସହିତ ଏତେ ବଡ଼ ଧୋକା କାହିଁକି କଲେ? କାହିଁକି କଲେ ବାବା? କୁହନ୍ତୁ ମତେ, କାହିଁକି କଲେ? ବାବା, ବାବା, ମତେ ସତ କୁହନ୍ତୁ ବାବା। ମୁଁ ବାହାରେ ଯାହା ବି ଶୁଣିକି ଆସିଲି ସେସବୁ ସତ ନା? କାକା, ଆପଣଙ୍କୁ ବି ମୁଁ ବହୁତ ବିଶ୍ୱାସ କରେ, ଆପଣ ବି ମତେ ସେସବୁ କଥା ଲୁଚେଇ ରଖିଥିଲେ।
ଆରେ ମା ଲକ୍ଷ୍ମୀ, ତୁ ଆମ ଘରର ବୋହୂ, ତୁ ଥରେ ଆମକୁ ବୁଝିବା ପାଇଁ ଚେଷ୍ଟା କର।
ଥାଉ କାକା, ଆଉ ବୁଝିବା କିଛି ବାକି ନାହିଁ କାକା। ମୁଁ ବାହାରୁ ସବୁ କିଛି ବୁଝିକି ଆସିଛି, ସବୁ କିଛି।
ଅନୁରାଗ, ତମେ ତ ମୋ ଲକ୍ଷ୍ମଣ ଦିଅର ନା? ତମେ ତ ମତେ ସବୁ କଥା କହିପାରିଥାନ୍ତ। ତମେ ବି ସେସବୁ କଥା ମୋ ଠାରୁ ଲୁଚେଇ ରଖିଲ। ତମେ ବି ମତେ ଧୋକା ଦେଲ ଅନୁରାଗ।
ଭାଉଜ, ମୁଁ ତମକୁ କୋଉ କଥା ଲୁଚେଇଲି? ତମେ କୋଉ କଥା କହୁଛ?
ମୁଁ ତମର ସବୁଦିନିଆ ଭାଉଜ ନୁହେଁ। ମୁଁ ତମ ଘରକୁ କିଛି ଦିନ ପାଇଁ ଭାଉଜ ହେଇକି ଆସିଛି। ଘରୁ ଅଳିଆ ଯେମିତି ସଫା କରନ୍ତି, ମତେ ବି ସେମିତି ଅଳିଆ ସଫା କଲା ଭଳି ଏ ଘରୁ ବାହାର କରିଦେବେ। ତାପରେ ତମ ଘରକୁ ତମ ଷ୍ଟାଟସର ଭାଉଜ ଆସିବ, ପୁରା ତମ ଘରକୁ ଫିଟ୍ କଲା ଭଳି।
ପ୍ଲିଜ୍ ଭାଉଜ, ମୋ କଥା ଟିକେ ଶୁଣ।
ଥାଉ ଅନୁରାଗ, ଆଜି ମୁଁ କହିବି ଆଉ ତମେମାନେ ସମସ୍ତେ ଶୁଣିବ। ମୁଁ ଆପଣଙ୍କୁ ଏସବୁ ବିଷୟରେ କିଛି ପଚାରିବାକୁ ଚାହୁଁନି ମା, କାହିଁକି ନା ଆପଣଙ୍କ କଥାବାର୍ତ୍ତାରୁ, ଆପଣଙ୍କ ବ୍ୟବହାରରୁ ମୁଁ ସେ ସବୁ ବୁଝି ସାରିଛି। ମୁଁ ଏ ଘର ପାଇଁ ଉପଯୁକ୍ତ ବୋହୂ ନୁହେଁ। ଆପଣ ମୋତେ ଆପଣଙ୍କ ସ୍ୱାର୍ଥ ପାଇଁ ଏ ଘରକୁ ବୋହୂ କରି ଆଣିଥିଲେ। ହେଲେ ମୁଁ ଏତେ ମୂର୍ଖ ଯେ ମୁଁ ଆପଣଙ୍କ ଉଦ୍ଦେଶ୍ୟ ହିଁ ବୁଝିପାରିନଥିଲି। ମୋତେ ତ ପ୍ରଥମରୁ ବୁଝିଯିବାର ଥିଲା ଯେ ଗୋଟେ ଗରିବ ଘରର ଝିଅ କେବଳ ବଡ଼ ଘରେ କାମ କରିପାରିବ, ତାଙ୍କ ସମସ୍କନ୍ଦର ବୋହୂ ହେଇପାରିବନି। ଯଦି ବି ଧନୀ ଘରର ଲୋକମାନେ ଗରିବ ଘରର ଝିଅକୁ ବୋହୂ କରି ଆଣିଥାନ୍ତେ, ତାହେଲେ ନିଶ୍ଚୟ କିଛି ନା କିଛି ଗୋଟେ ଉଦ୍ଦେଶ୍ୟରେ ଆଣିଥାନ୍ତେ। ମୁଁ ଠିକ କହିଲି ନା ମା?
ଯାହା ହଉ ଭଲ ହେଲା, ନିଜ ଔକାତ କ'ଣ ତୁ ବୁଝି ଯାଇଛୁ। ଏବେ ସତ କଥା ଜାଣି ଯାଇଛୁ ଯେତେବେଳେ, ତୁ ଏଠି ଏବେ ଯେତେ ଦିନ ରହିବୁ ଖାଇ ପିଇ ବିନ୍ଦାସ ରହ, କାହିଁକି ନା ଏ ଘର ଛାଡ଼ି ଗଲା ପରେ ଏସବୁ ଜିନିଷ ତତେ ତୋ ବାପା ଘରେ ନ ମିଳିପାରେ।
ଅପା, ଏସବୁ କହିବା ପାଇଁ ତମକୁ ଟିକେ ବି ଖରାପ ଲାଗୁନି?
ନିବେଦିତା, ତୁ ମୋ ମୁହଁ ଉପରେ କଥା କହିବା ବନ୍ଦ କର, ବୁଝିପାରିଲୁ? ଲକ୍ଷ୍ମୀ, ସମସ୍ତଙ୍କ ଆଗରେ ଆଉ ନାଟକ କରିବା କିଛି ଦରକାର ନାହିଁ। ମୁଁ ତତେ ଏଠୁ ଖାଲି ହାତରେ ଯିବାକୁ ଦେବିନି। ତୁ ଖୁସିରେ ରହିବା ପାଇଁ ମୁଁ ତତେ ଏତେ କିଛି ଦେବି ଯେ ସେସବୁ ତୁ ତୋ ବାପ ଘରେ ବି ପାଇନଥିବୁ।
ସଂଯୁକ୍ତା, ଲକ୍ଷ୍ମୀ, ତୁ ତୋ ରୁମକୁ ଚୁପଚାପ ଯା, ଏକଥା ମୁଁ ବୁଝିବି, ଯା।
ରୁମ୍ ପୁଣି ମୋ ରୁମ୍? ବାବା, ମୋର ଏଠି ରୁମ୍ କୋଉଠି ଆସିଲା? ଯିଏ ଏଇ ଘର ପାଇଁ କିଛି ମାସର ଅତିଥି, ତାର ଏଠି ରୁମ୍ କୋଉଠି ଆସିଲା? ମତେ କ୍ଷମା କରିଦେବେ ବାବା, ମୁଁ ଆଜି ଆପଣଙ୍କ କଥା ରଖିପାରୁନି, କ୍ଷମା କରିଦେବେ ମତେ। କାହିଁକି ନା ଏ ଘର ମତେ କେବେ ନିଜର ହିଁ ଭାବିନି। ଭାବିବ ବି କାହିଁକି? କିଛି ଦିନର ଅତିଥିମାନଙ୍କ ପାଇଁ ମୁଁ ଠିକ କହିଲି ନା ବାବା? ମୁଁ ଠିକ କହିଲି ନା? ମୁଁ ଠିକ କହିଲି ନା ବାବା?
ଆରେ ଲକ୍ଷ୍ମୀ, ଏତେ ସବୁ କହିବା କ'ଣ ଦରକାର? ତତେ ଯଦି ଖରାପ ଲାଗୁଛି ତାହେଲେ ତୁ ଆଉ ରହୁଛୁ କାହିଁକି? ଏ ଘର ଛାଡ଼ି ଚାଲିଯା।
ଚାଲିଯିବି ମା, ହେଲେ ଯିବା ପୂର୍ବରୁ ଥରୁଟେ ତାଙ୍କୁ ଦେଖା କରିକି ଯିବି, ଯିଏ ମୋତେ ଦୁନିଆର ସବୁ ଖୁସି ମୋ ପାଖରେ ଥୋଇଦେବେ ବୋଲି ମୋତେ କଥା ଦେଇଥିଲେ, ଯିଏ ମୋ ସାଥିରେ 7 ଜନ୍ମ ପାଇଁ ସାଥୀ ହେଇ ରହିବାର ମୋତେ କଥା ଦେଇଥିଲେ, ତାଙ୍କୁ ଦେଖା ନ କରି କେମିତି ଚାଲିଯିବି ମା? ମୁଁ ମାନୁଛି ମୁଁ ତାଙ୍କ ଜୀବନରେ କିଛି ଦିନ ପାଇଁ ଆସିଥିଲି, ହେଲେ ଗଲାବେଳେ ମୁଁ ତାଙ୍କୁ ଗୋଟେ କଥା ପଚାରିକି ଯିବି ମା, ଯେ ସେ କାହିଁକି ମୋତେ ଏତେ ବଡ଼ ଧୋକା ଦେଲେ।